ଆଜି ଆମେ ଜାଣିବା ଅଗ୍ନିକୋଣରେ କ'ଣ ଦୋଷ ରହିଲେ ବାସ୍ତୁ ଦୋଷର ସମସ୍ୟା ଆସିଥାଏ ଏବଂ କଷ୍ଟ ଭୋଗ କରିବା ପାଇଁ ପଡ଼ିଥାଏ। ତେବେ ଗୃହର ଅଗ୍ନିକୋଣଟିକୁ ଆମେ 125ରୁ 165 ଡିଗ୍ରୀ ବା 70 ଡିଗ୍ରୀ ଭିତରେ ଧରିବା। ତେବେ ଏହି ଜାଗାରେ ଯଦି କିଛି ସମସ୍ୟା ରହୁଛି, ତାହେଲେ ଆମକୁ ସମସ୍ୟା। ଯଦି ଏହି ସ୍ଥାନ ବୃଦ୍ଧି ହେଇଥାଏ ବା ଅଗ୍ନିକୋଣ ବୃଦ୍ଧି ହେଇଥାଏ, ସନ୍ତାନମାନଙ୍କର ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି, ମାନସିକ ଚାପ ବୃଦ୍ଧି ହୋଇଥାଏ, କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ଆସିଥାଏ। ଅଗ୍ନିକୋଣ ଶକ୍ତିକୁ ହିଁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଅଗ୍ନିକୋଣ ଯେହେତୁ ଶକ୍ତିକି ପ୍ରତିନିଧିତ୍ୱ କରୁଥାଏ, ତେବେ ଅଗ୍ନିକୋଣରେ ଯଦି ସମସ୍ୟା ରହିଲା, ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଖରାପ ହୋଇଥାଏ। ଅଗ୍ନିକୋଣରେ ପାଇଖାନା, ସେପ୍ଟିକ୍ ଟ୍ୟାଙ୍କ ରହିଲେ ମାରାତ୍ମକ ରୋଗ ହେଇଥାଏ। ଅଗ୍ନିକୋଣରେ ତଳେ କୂପ, ନଳକୂପ ରହିଲେ ଏବଂ ଅଗ୍ନିକୋଣର ଛାତ ଉପରେ ପାଣି ଟାଙ୍କି ରହିଲେ ସନ୍ତାନମାନଙ୍କ ପାଠପଢ଼ାରେ ସମସ୍ୟା ଆସିଥାଏ ଏବଂ ସେମାନେ ଉତ୍ପାତ ହେଇଥାନ୍ତି। ତେବେ କ'ଣ କରିବେ ତାର ପ୍ରତିକାର? ଅଗ୍ନିକୋଣରେ ସିଡ଼ି, ପାଇଖାନା, ପାଣି ଟାଙ୍କି କିମ୍ବା ସେପ୍ଟିକ୍ ଟ୍ୟାଙ୍କ କେବେ ହେଲେ ନିର୍ମାଣ କରନ୍ତୁ ନାହିଁ। ଯଦି ରହିଯାଇଛି, ତେବେ ପାୱାର ମ୍ୟାକ୍ସ, ଫାୟାର ମ୍ୟାକ୍ସ ବ୍ୟବହାର କରିପାରିବେ ଜିଓପାଥି ପଦ୍ଧତି ଅନୁସରଣ କରି, ଅଥବା ଆପଣ ଚାହିଁଲେ ଆଲୁମିନିୟମ କ୍ୟାପସୁଲ୍, ଟଏଲେଟ୍ କେମିକାଲ ଏସବୁ ଇନଷ୍ଟଲ୍ କରିବେ। ଯଦି ପାଣି ରହିଯାଇଛି, କୂପ ନଳକୂପ ରହିଯାଇଛି, ତେବେ ସେହି ସ୍ଥାନରେ ଆପଣ ମଧୁମାଳତୀ ଗଛଟି, ଅଗ୍ନିକୋଣରେ ଯଦି ରହିଛି, ମଧୁମାଳତୀ ଗଛଟିଏ ଲଗେଇ ଦିଅନ୍ତୁ, କାରଣ ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ମଧୁମାଳତୀ। ଯଦି ସେଇଠି ଲଗେଇଦେବେ, ତାହେଲେ କିଛି ପରିମାଣର ସମସ୍ୟା ଲାଘବ ହେଇପାରିବ। ଇଏ ତ ଥିଲା ଆଜିର ଟିପ୍ସ ଯେ ଅଗ୍ନିକୋଣରେ କ'ଣ ବାସ୍ତୁଦୋଷ ରହିଲେ ଆମେ କ'ଣ କରିବା, କ'ଣ ସମସ୍ୟା ଆସିବ ଏବଂ ତା ପାଇଁ କ'ଣ କରିବା ପ୍ରତିକାର।